ମାଲକାନଗିରି ମାଥିଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗରେ ସତ ଏବେ ସାମ୍ନାକୁ ଆସିଛି ଏବଂ ଯେଉଁ ସତ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚକିତ କରିଛି। ମହିଳା ଜଣକ ଗର୍ଭାବସ୍ଥାର ନାଟକ ରଚିଥିବା କଥା ଜଣାପଡ଼ିଛି। ଅଭିଯୋଗ ପରେ ମହିଳାଙ୍କ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ଯାହାର ରିପୋର୍ଟ ଆସିଛି ଏବଂ ଏହି ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମହିଳା ଜଣକ ଗର୍ଭବତୀ ନଥିଲେ। ଏନେଇ ସୂଚନା ଦେଇଛନ୍ତି ଏସ୍ଡିଏମ୍ଓ। ମହିଳାଙ୍କ ଗର୍ଭାବସ୍ଥା ନଥିବା କହିଛନ୍ତି ଡାକ୍ତର ଏସ୍ପି ମହାରଣା। ପ୍ରସୂତିଙ୍କ ଗର୍ଭରୁ ଛୁଆ ନିଖୋଜ ହୋଇଯିବା ନେଇ ଅଭିଯୋଗ ହେବା ପରେ ଗୋଟିଏ ଗୋଟିଏ ସତ ସାମ୍ନାକୁ ଆସୁଛି। ଗତକାଲି ସମ୍ପୃକ୍ତ ମହିଳାଙ୍କ ପରିସ୍ରା ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଥିଲା। ମାଲକାନଗିରିର ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ ପିଲା ଚୋରି ଅଭିଯୋଗ ଆଣିଥିଲେ ଏ ଆଦିବାସୀ ଦମ୍ପତି। ଏବେ ଜଣାପଡ଼ିଛି ମହିଳା ଜଣକ ଗର୍ଭବତୀ ନଥିଲେ। ସବୁଠୁ ବଡ଼ କଥା ହେଉଛି, ମହିଳାଙ୍କ ପାଖରେ ମମତା କାର୍ଡ ରହିଛି। ପ୍ରତି ମାସରେ ଗର୍ଭାବସ୍ଥାର ଯାଞ୍ଚ କରୁଥିଲେ ସ୍ୱାସ୍ଥ୍ୟକର୍ମୀ। ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସବୁ ସୁବିଧା ତାଙ୍କୁ ଦିଆଯାଉଥିଲା। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଯାଉଥିଲା। ଆବଶ୍ୟକ ଟୀକା, ଭିଟାମିନ୍ ସବୁକିଛି କିପରି ଦିଆଯାଉଥିଲା, ତାହା ଏବେ ପ୍ରଶ୍ନବାଚୀ।
ଡେଲିଭରି ରୁମ୍କୁ ନିଆହେଲା। ନିଆଗଲା ପରେ ତାକୁ ଡେଲି ଯେଉଁ ଦିଦିମାନେ କହିଲେ ଘଣ୍ଟାଟି ପରେ ଡେଲିଭରି ହେବ ବୋଲି କହିଲେ। କହିଲା ପରେ ତାକୁ ପରିସ୍ରା ଟେଷ୍ଟ କଲେ। ଟେଷ୍ଟ କଲା ପରେ ତାଙ୍କୁ କେତେ ସମୟ ଗଲା ପରେ ଅଲ୍ଟ୍ରାସାଉଣ୍ଡ ରୁମ୍ରେ ନେଲେ। ଘଣ୍ଟାଟି ପରେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରାହେଲା। ତାପରେ ମୋତେ କହିଲେ ତାଙ୍କୁ 3ଟା ଟାବଲେଟ୍ ଦିଆହେଇଛି। ପୁଣି ଟାବଲେଟ୍ ଦିଆହେଇକି ପେଟରେ ଘଷାଘଷି କଲେ, ପୁଣି ମୁହଁରେ କପଡ଼ା ପକାଇକିରି। ତାପରେ ଘଣ୍ଟାଟି ପରେ ବାହାରିଲେ। ମୋତେ କହିଲେ, ମ୍ୟାଡ଼ାମ୍, ତୁମର ତ ସ୍ତ୍ରୀର ପିଲା ଛୁଆ କିଛି ନାହିଁ, ତାହିଁରେ କିଛି ରିପୋର୍ଟ ବାହାର ନାହିଁ ବୋଲି କହିଲେ। ଏବେ ତ ଟେଷ୍ଟ କଲେ କିଛି ବାହାରିବ ନାହିଁ, କିଛି ବାହାରିବ ନାହିଁ। ସେଟା ମା ପେଟର ଛୁଆ କୁଆଡ଼େ ଗଲା ବୋଲେ ଆମେ ଟେଷ୍ଟ କରାଗଲେ ଆମେ ଜଣା, ସେଟା ଆମକୁ ଚାହୁଁଛୁ, ଟେଷ୍ଟ ଆମକୁ ଚାହୁଁଛୁ।
ପେଟ ଟିକେ ବଢ଼ିଥିଲା, ଦିଦିମାନେ କହିଲେ ଗ୍ୟାସ୍ ହେଇଛି ବୋଲି। ସରିଗଲା ବୋଲି ମୁଁ କହୁନାହିଁ, କାହାକୁ ଦାୟୀ କରିନାହିଁ। ଏ ମାସକୁ ମାସ ସେଣ୍ଟରରେ ଚେକ୍ କରିଥିଲେ, ଏଲ୍ ଏମ୍ କହିଥିଲା ପୁଅ ଭଲ ଅଛି ବୋଲି।
ପେସେଣ୍ଟ କାଲି ସନ୍ଧ୍ୟାରେ ଆସି ପହଞ୍ଚିଲା ମାଥିଲିରୁ, ପୋଲିସ ରିକ୍ୱେସନ୍ ନେଇକି ଆସିଥିଲା। ପୋଲିସ କହିବା ମୁତାବକ ସାଙ୍ଗେ ସାଙ୍ଗେ ଆମେ ଡାକ୍ତରୀ ଚିକିତ୍ସା କଲୁ। ଲେଡ଼ି ଡାକ୍ତର ଦେଖିଲେ ଏବଂ ତାହେଲେ ପରିସ୍ରା ପରୀକ୍ଷା କରାଗଲା। ଏ ସାଙ୍ଗେ ସାଙ୍ଗେ ଆଜିକୁ ତାର ଅଲ୍ଟ୍ରାସାଉଣ୍ଡ କରାଗଲା। ଏବେ ଜଷ୍ଟ ଅଲ୍ଟ୍ରାସାଉଣ୍ଡ ସରିଲା। ଅଲ୍ଟ୍ରାସାଉଣ୍ଡରେ କିଛି ବାହାରିନି, ପ୍ରେଗନେନ୍ସି ଥିଲାର ଲକ୍ଷଣ କିଛି ନାହିଁ ବୋଲି ବାହାରିଲା। ଆଉ ପେସେଣ୍ଟ ଯେଉଁଟା ଏବେ ଆମେ ଡିସଚାର୍ଜ କରିଦେବୁ ତାକୁ, ଆଉ ତ କିଛି କରିବାର ନାହିଁ।
ହେଲେ ମାଥିଲି ମେଡିକାଲରୁ ଯେଉଁ ପିଲା ସାର୍ ହେଲେ
ପିଲା ଚୋରି କେମିତି? ପ୍ରେଗନେନ୍ସି ତ ନାହିଁ, ପିଲା ଚୋରି କରି କେମିତି? ପ୍ରେଗନେନ୍ସି ଲକ୍ଷଣ ବି ନାହିଁ। ଯାହା ଦେଖିଲେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାରିଲା, ୟୁଟ୍ରସ୍ ନର୍ମାଲ୍ ସାଇଜ୍ ଅଛି, ତେଣୁକରି ପ୍ରେଗନେନ୍ସି ତ ହେଇନି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।